ଯେଉଁମାନେ କଖାରୁ ମଞ୍ଜି ଫୋପାଡ଼ି ଦେଉଛନ୍ତି, ଆଉ ଫୋପାଡ଼ିବେନି, ଏଇଭଳି ଭାବେ ବନେଇକି ଖାଆନ୍ତୁ। ତ କ'ଣ କରିବେ? କଖାରୁ ମଞ୍ଜିକୁ କଲେକ୍ଟ କରିବେ। ଯଦି ଗୋଟେ କଖାରୁ ଆଣୁଛନ୍ତି ତ ବହୁତ ସାରା ମଞ୍ଜି ବାହାରିବ। ଯଦି ହାଫ୍ ଆଣୁଛନ୍ତି, ଅଳ୍ପ ବାହାରିବ। ଫ୍ରିଜରେ ରଖିଦେବେ। ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଆଣିବେ, ତାକୁ ମଧ୍ୟ ସେମିତି କଲେକ୍ଟ କରି ରଖିବେ। ଭଲସେ ଧୁଆଧୁଇ କରିବେ। ଲୁଣ, ହଳଦୀ, ରାଗ ଲଙ୍କାଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଚାଉଳ ଚୁନା ସବୁକୁ ପକେଇକି ଭଲସେ ଗୋଳାଗୋଳି କରିକି ପ୍ୟାନ୍ରେ ରିଫାଇନ୍ ତେଲ ହେଉ କିମ୍ବା ସୋରିଷ ତେଲ ହେଉ, ଯେଉଁ ତେଲରେ ଇଚ୍ଛା ସେଇ ତେଲରେ ଆମେ ଭାଜିବା। ଆଉ ଭଲସେ ଭାଜିବା, କଡ଼କଡ଼ିଆ କରିବା, ଖାଇବା। ଏଇଭଳି ଭାବେ ବନେଇକି ଖାଆନ୍ତୁ। କାହିଁ କହିଲେ, ଏଇ ଯେଉଁ କଖାରୁ ମଞ୍ଜିରେ ବହୁତ ସାରା ପ୍ରୋଟିନ୍ ଅଛି, ନ୍ୟୁଟ୍ରିଏଣ୍ଟ ଅଛି, ମ୍ୟାଗ୍ନେସିୟମ୍ ଅଛି, ବୋନ୍ ପାଇଁ ବହୁତ ଭଲ, ଆଣ୍ଟିଅକ୍ସିଡାଣ୍ଟ ଅଛି, ଯେଉଁଟା ପାଇଁ କ୍ୟାନ୍ସର ପ୍ରୋଟେକ୍ସନ୍ ପାଇଁ ବହୁତ ଭଲ, ହାର୍ଟ ଭଲ ରଖିବ, ବୋନ୍ ଷ୍ଟ୍ରଙ୍ଗ କରିବ। ତା ସହିତ ଏଥିରେ ଭିଟାମିନ୍ ବହୁତ ସାରା ଅଛି। ତ ଏଇଟା ସବୁଆଡ଼ୁ ଦେଖିଲେ ବହୁତ ଭଲ, କାହିଁକିନା ଏଥିରେ ଅନସାଚୁରେଟେଡ଼୍ ଫ୍ୟାଟି ଏସିଡ଼୍ ଅଛି, ଯେଉଁଟାକି ଭଲ ଫ୍ୟାଟ୍, ଆମ ହେଲ୍ଥ ପାଇଁ ଭଲ। ତ ଖୁବ୍ ପରିମାଣରେ ଖାଆନ୍ତୁ। ଆଉ ଯେଉଁମାନେ ଖାଉଛନ୍ତି ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଖାଇନାହାନ୍ତି, ଖାଇବା ଷ୍ଟାର୍ଟ କରିଦିଅନ୍ତୁ, ଆଉ ଫୋପାଡ଼ନ୍ତୁନି। ତାକୁ ଶୁଖେଇକି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ତରକାରୀ ହେଲା କିମ୍ବା ତାକୁ ଆପଣ ଯେମିତି ସବୁ ମଞ୍ଜି ଖାଉଛନ୍ତି, ତା ଭିତରେ ମଧ୍ୟ ମିକ୍ସ କରିକି ଖାଇପାରିବେ। ମୁଁ ତ ଏଇଭଳି ଭାବେ ଖାଉଛି। ଆମର କେବେ କଖାରୁ ମଞ୍ଜି ଫୋପଡ଼ା ହୁଏନି। ଆଶା କରୁଛି ଆପଣମାନଙ୍କର ବି ଫୋପାଡ଼ିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।